ନେପାଳ କାଠମାଣ୍ଡୁରେ ଟେକଅପ୍ ବେଳେ ଜଳିଗଲା ବିମାନ। 18 ମୃତଦେହ ଉଦ୍ଧାର। ଗୁରୁତର ଅବସ୍ଥାରେ ଜଣେ ହସ୍ପିଟାଲରେ ଭର୍ତ୍ତି। ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପୋଖରାକୁ ଉଡ଼ାଣ ବେଳେ ଦୁର୍ଘଟଣା। ତୃତୀୟ ଦିନରେ ଚାଲିପାରିଲାନି ଗୃହ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ବିଜେଡିର କକ୍ଷତ୍ୟାଗ। କେନ୍ଦ୍ର ଅବହେଳା ପ୍ରତିବାଦରେ କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବଜେଟ୍ରେ ପାତର ଅନ୍ତରକୁ ବିରୋଧ। ପାର୍ଲାମେଣ୍ଟ ପରିସରରେ ନାରାବାଜି। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜର ପ୍ରତିବାଦ। ବଜେଟ୍କୁ କୁର୍ସୀ ବଚାଓ ବଜେଟ୍ କହିଛନ୍ତି ବିରୋଧୀ। ସରକାର କହିଲେ ବିଭ୍ରାନ୍ତ କରୁଛନ୍ତି ବିରୋଧୀ। ମହାପ୍ରଭୁଙ୍କୁ ଦର୍ଶନ କଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ। କହିଲେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନ ଗଣନା ହେଉଛି ପ୍ରାଥମିକତା। ଏଏସ୍ଆଇ ଭିତର ରତ୍ନଭଣ୍ଡାର ମରାମତି ପରେ କରାଯିବ ଗଣତି ମଣତି। ଏବଂ ପରିବା ଦରରେ ଲାଗୁନି ବ୍ରେକ୍। ବଜାରକୁ ଯିବା ପାଇଁ ଡରୁଛନ୍ତି ଲୋକ। 100 ପାର କଲାଣି ଟମାଟୋ। ଅଧିକାଂଶ ପରିବା କିଲୋ 80 ଉପରେ। 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ହନ୍ତସନ୍ତ ଖାଉଟି।